ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ତୁମର ଯେଉଁ ଜିକେ ଜିଏସ୍ର ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ଅଛି, ଆଜି ଆମେ ଡିସ୍କସନ୍ କରିବା। ତୁମର ନେକ୍ସଟ ଅପକମିଂ ଏକ୍ଜାମ୍ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୁମର ଇଏ 10ଟା କ୍ୱେଶ୍ଚନ୍ ଅଛି। 10ଟା କ୍ୱେଶ୍ଚନ୍ରୁ ତୁମେ କେତେ କ'ଣ ମାର୍କ ରଖିପାରୁଛ, କମେଣ୍ଟ ବକ୍ସରେ ଜଣାଇବ, ହେଲା ପିଲାମାନେ? ଚାଲ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, କ୍ୱେଶ୍ଚନ୍ ଦେଇଛି, "Which place in Odisha is known as the temple city of India?" ହେଲା। ତ ଦେଖ, ଅପସନ୍ କ'ଣ ଦେଇଛି? କଟକ, ପୁରୀ, ଭୁବନେଶ୍ୱର, ଢେଙ୍କାନାଳ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ଭୁବନେଶ୍ୱର। ଭୁବନେଶ୍ୱରକୁ କୁହାଯାଏ କ'ଣ? ଟେମ୍ପଲ୍ ସିଟି ଅଫ୍, ବହୁତ ସାରା ଟେମ୍ପଲ୍ ଅଛି, ତାକୁ ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ତ ଏଇ ଅପସନ୍ ସି ହେଲା କରେକ୍ଟ ଆନ୍ସର୍, କଟକ। କଟକକୁ କ'ଣ କୁହାଯାଏ ଜାଣିଥିବ? ସିଲଭର ସିଟି କୁହାଯାଏ, ରୌପ୍ୟ ନଗରୀ ବୋଲି କୁହାଯାଏ, ସିଲଭର ସିଟି ଅଫ୍ ଓଡ଼ିଶା ଯେଉଁଟା କୁହାଯାଏ, କଟକକୁ କୁହାଯାଏ। ପୁରୀର ତୁମର ମୋଷ୍ଟ ଫେମସ୍ ହେଉଛି ତୁମର ଗୋଲ୍ଡେନ୍ ବିଚ୍, ତୁମେ ଜାଣିଥିବ। ବୁଝିହେଲା କି ନାହିଁ? ଆଉ ଢେଙ୍କାନାଳଟା ତୁମର ବେସିକାଲି ତୁମର ଯେଉଁ ପଶୁ ଉପରେ ଯେଉଁ ରହିଲା ବେଶୀ, ଯେଉଁ ଏନିମାଲ୍ ଉପରେ ତୁମର ଯଦି ପଚରାଯାଏ, ଏନିମାଲ୍ ହେଉଛି ମୁଖ୍ୟତଃ ଢେଙ୍କାନାଳରେ ବେଶୀ କରି ଦେଖାଯାଆନ୍ତି। ହାତୀ ହଉ, ତୁମର ଅଲଗା ଯେତିକି ପଶୁ ଉପରେ ଯଦି ପଚରାଯାଏ, ତାହେଲେ ଢେଙ୍କାନାଳ ହେଉଛି ଫେମସ୍। ବୁଝିହେଲା? ଆଉ ତୁମର ୱାଟରଫଲ୍ ବି ତୁମର ହେଇପାରିବ, ହେଲା। ତୁମର ପଶୁ ଉପରେ ମନେ ରଖିବ, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍, ଭୁବନେଶ୍ୱର ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, "English is the official language of dash." ଇଂଲିଶଟା official language କେଉଁ ପ୍ଲେସ୍ର? ବୁଝିଲା? ତ ଇଏ ହେଇଯିବ, ଅପସନ୍ ଦେଇଛି ଦେଖ, ଅପସନ୍ ଦେଇଛି କ'ଣ ନା ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି, ନା ଡାମନ ଡିଉ, ନା ଦିଲ୍ଲୀ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ୟାର ହେଇଯିବ correct answer Chandigarh will be correct answer, ହେଲା। ତ ଇଏ ଯଦି ଲାଙ୍ଗୁଏଜ୍ ବିଷୟରେ କୁହାଯାଏ, ଆମର କ୍ଲାସିକାଲ ଲାଙ୍ଗୁଏଜ୍ କେତେଟା ଅଛି? ଟୋଟାଲ ଲାଙ୍ଗୁଏଜ୍ କନଷ୍ଟିଚ୍ୟୁସନ୍ ବିଷୟରେ ଆଗେ ମନେ ରଖ, କନଷ୍ଟିଚ୍ୟୁସନ୍ ସମ୍ବିଧାନ ହିସାବରେ ତୁମର କେତେଟା ଲାଙ୍ଗୁଏଜ୍? କନଷ୍ଟିଚ୍ୟୁସନ୍ ହିସାବରେ ଟୋଟାଲ ହେଉଛି 22ଟା ଲାଙ୍ଗୁଏଜ୍, ବୁଝିହେଲା? ଆଉ ଯଦି ତୁମର ପଚରାଯାଏ ତୁମର କ'ଣ ନା ତୁମର ଟୋଟାଲ କ୍ଲାସିକାଲ ଲାଙ୍ଗୁଏଜ୍ ଯଦି ପଚରାଯାଏ, କ୍ଲାସିକାଲ ଲାଙ୍ଗୁଏଜ୍ କେତେଟା? କ୍ଲାସିକାଲ ଲାଙ୍ଗୁଏଜ୍ ହେଉଛି ଛଅଟା। କ୍ଲାସିକାଲ ଡ୍ୟାନ୍ସ ହେଉଛି ତୁମର କେତେଟା? କ୍ଲାସିକାଲ ଡ୍ୟାନ୍ସ ହେଉଛି ତୁମର ଆଠଟା, ବୁଝିହେଲା? ସବୁଠୁ ଓଲ୍ଡ ଲାଙ୍ଗୁଏଜ୍ ହେଉଛି କେଉଁଟା? ଓଲ୍ଡ ଲାଙ୍ଗୁଏଜ୍ ହେଉଛି ତୁମର ତେଲୁଗୁ, ବୁଝିହେଲା? ତେଲୁଗୁ ହେଉଛି ସବୁଠୁ ଓଲ୍ଡ ଲାଙ୍ଗୁଏଜ୍। ତୁମର ଟୋଟାଲ ହେଉଛି ଛଅ ହେଉଛି ଡ୍ୟାନ୍ସ, ସରି, ଆଠ ହେଉଛି ଡ୍ୟାନ୍ସ, ଛଅ ହେଉଛି କ୍ଲାସିକାଲ ଲାଙ୍ଗୁଏଜ୍। ଆଉ ଟୋଟାଲ ହେଉଛି କନଷ୍ଟିଚ୍ୟୁସନ୍ ଉପରେ 22 ଲାଙ୍ଗୁଏଜ୍। ଆର୍ଟିକଲ ଯଦି ପଚରାଯାଏ, ଆର୍ଟିକଲ ତୁମର କେତେ ରହୁଛି ଲାଙ୍ଗୁଏଜ୍ ପାଇଁ? ଇଏ ହେଉଛି 343ରୁ ଷ୍ଟାର୍ଟ, ବୁଝିହେଲା? 343 ଆର୍ଟିକଲ ମନେ ରଖିବ। ଇଏ ହେଲା option number A will be correct answer, ବୁଝିହେଲା? ଦିଲ୍ଲୀଟା ହେଉଛି ତୁମର କ୍ୟାପିଟାଲ, ଯେଉଁଟାକି କେବେ ନ୍ୟୁ ଦିଲ୍ଲୀ ତୁମର ଇଏ ହେଲା ଏଷ୍ଟାବ୍ଲିଶ କଲା? 1911ରେ ଦିଲ୍ଲୀକୁ କ୍ୟାପିଟାଲ ଭାବେ ଗଣାଗଲା। ଆଉ ଦୁଇଟା ଇଏ ଯେଉଁ ରହିଲା ୟୁନିୟନ ଟେରିଟୋରି, ମନେ ରଖିବ 28, 8। 28ଟା ହେଉଛି ତୁମର ଷ୍ଟେଟ୍, ଆଠଟା ହେଉଛି ତୁମର ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Green colour in, next question ଦେଇଛି କ'ଣ ନା green colour in Indian national flag, ଏଇଟା ଇଣ୍ଡିଆନ୍ ହେବ, ହେଲା। Indian national flag is signifies dash. ତ ଜାଣିଥିବ ଗ୍ରୀନ୍ ତୁମର ଥିଲା ତିନିଟା କଲର୍ ଥାଏ, ଜାଣିଥିବ, ସାଫ୍ରନ୍ କଲର୍ ଥାଏ, ତାପରେ ହ୍ୱାଇଟ୍, ତାପରେ ଗ୍ରୀନ୍ କଲର୍ ଥାଏ। ସାଫ୍ରନ୍ କଲର୍ ୟା ମିନ୍ସ ହେଉଛି ତୁମର କ'ଣ? ୟାର ସାଫ୍ରନ୍ ଯେଉଁ ଫାଷ୍ଟ କଲର୍ ଯେଉଁ ତୁମେ ଅରେଞ୍ଜ ଯାହାକୁ କହୁଛ, ସାଫ୍ରନ୍ କଲର୍ର ମିନ୍ସ ହେଉଛି, ସାଫ୍ରନ୍ର ମିନ୍ସ ହେଉଛି ତୁମର ଯେଉଁ କ'ଣ ହେଇଯିବ? କରେଜ୍ ଆଣ୍ଡ ସାକ୍ରିଫାଇସ୍, ବୁଝିହେଲା? କରେଜ୍ ଆଣ୍ଡ ସାକ୍ରିଫାଇସ୍, ହେଲା। ତ୍ୟାଗ ଆଉ ସାହସର ତୁମର ରହିଲା ପ୍ରତୀକ ହେଉଛି କ'ଣ? ସାଫ୍ରନ୍ କଲର୍ ଫାଷ୍ଟ ଯେଉଁଟା ହେଲା, କରେଜ୍ ଆଣ୍ଡ ସାକ୍ରିଫାଇସ୍, ବୁଝିହେଲା? ସାକ୍ରିଫାଇସ୍। ତ ତାପରେ ଅଛି, ତାପରେ ତୁମର କ'ଣ କରିବ? ହ୍ୱାଇଟ୍ କଲର୍ ଜାଣିଥିବ। ହ୍ୱାଇଟ୍ କଲର୍ ତୁମର କ'ଣ ହେଇଯିବ? ହ୍ୱାଇଟ୍ କଲର୍ ହେଉଛି ପ୍ୟୁରିଟି ଆଣ୍ଡ ଅନେଷ୍ଟ, ହେଲା। ପ୍ୟୁରିଟି ଆଣ୍ଡ ଅନେଷ୍ଟ, ସଚ୍ଚୋଟତା ଯେଉଁ ରୁହେ, ପ୍ୟୁରିଟି ଆଣ୍ଡ ଅନେଷ୍ଟ, ସଚ୍ଚୋଟତା, ହେଲା। ତାପରେ ଯଦି ଗ୍ରୀନ୍ କଲର୍ ଦେଖାଯାଏ, ଗ୍ରୀନ୍ କଲର୍ ତୁମେ ଜାଣିଥିବ, ଗ୍ରୀନ୍ କଲର୍ ହେଉଛି ଲାଇଫ୍ ଆଣ୍ଡ ପ୍ରସ୍ପରିଟି, ସମୃଦ୍ଧିର ବୃଦ୍ଧି ଓ ସମୃଦ୍ଧି ଯେଉଁଟା ହୁଏ। ତ ଲାଇଫ୍ ଆଣ୍ଡ ଜୀବନର ସମୃଦ୍ଧି ଯେଉଁଟା, ଲାଇଫ୍ ଆଣ୍ଡ ପ୍ରସ୍ପରିଟି, ବୁଝିଲା? ପ୍ରସ୍ପରିଟି, ବୁଝିଲା? ତ ୟାର ତିନିଟାକୁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ହେଉଛି ନ୍ୟାସନାଲ୍ ଫ୍ଲାଗ୍, ତୁମର ଇଏ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ୟାର ଗ୍ରୀନ୍ କହିଛି, ତ ଗ୍ରୀନ୍ର କରେକ୍ଟ ଆନ୍ସର୍ ହେଇଯିବ life, relation soil to and prosperity, ସମୃଦ୍ଧିର ୟାର ହେଇଯିବ। Option number C will be correct answer, ବୁଝିହେଲା କି ନାହିଁ? ତୁମର ଯେଉଁ ଏଠି ନ୍ୟାସନାଲ୍ ଫ୍ଲାଗ୍ ଦେଇଛି, ନ୍ୟାସନାଲ୍ ଫ୍ଲାଗ୍ ଦେଲା, ନ୍ୟାସନାଲ୍ ଫ୍ଲାଗ୍ କେବେ? 1947 ଜୁଲାଇ 22 ହେଲା ଷ୍ଟାର୍ଟ ହେଇଥିଲା। କେତେ? ଜୁଲାଇ 22, 1947 ଜୁଲାଇ 22ରେ ଇଏ ଷ୍ଟାର୍ଟ ହେଇଥିଲା। ତୁମେ ଇଏ ଯେଉଁ ନ୍ୟାସନାଲ୍ ଫ୍ଲାଗ୍କୁ ଷ୍ଟାର୍ଟ କରାଯାଇଥିଲା, ବୁଝିଲା? ଯଦି ପଚରାଯାଏ ତାପରେ ଆଉ ନ୍ୟାସନାଲ୍ ଫ୍ଲାଗ୍ ଗଲା, ତାପରେ ଯଦି କୁହାଯାଏ ଆମର ଜନଗଣ ମନ ଅଧିନାୟକ ନ୍ୟାସନାଲ୍ ସଙ୍ଗ ହେଉଛି କ'ଣ? ଜନଗଣ ମନ ଅଧିନାୟକ ଜାଣିଥିବ, ହେଲା। ନ୍ୟାସନାଲ୍ ସଙ୍ଗ ଯେଉଁଟା ଆନ୍ଥମ୍ ସଙ୍ଗ ରହିଲା ଜନଗଣ ମନ ଅଧିନାୟକ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, In which year was the Kalinga War fought? କେବେ କଳିଙ୍ଗ ୱାର୍ ହେଇଥିଲା ଜାଣିଥିବ, 261ରେ କଳିଙ୍ଗ ୱାର୍ ହେଇଥିଲା, ବୁଝିଥିବ। କଳିଙ୍ଗ କିଏ ଆସିଥିଲେ? ଅଶୋକ। ଅଶୋକ ଯେଉଁ ଆଟାକ୍ କରିଥିଲେ କେବେ ନା 261 ଖ୍ରୀଷ୍ଟପୂର୍ବରେ ଆଟାକ୍ କରିଥିଲେ। ତ ୟାର କରେକ୍ଟ ଆନ୍ସର୍ ହେଲା 261। ଆଉ ତାଙ୍କ ପୁଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ, ତାଙ୍କ ପୁଅଙ୍କ ନାଁ ଥିଲା ମହେନ୍ଦ୍ର। ଏଇଟା ମ୍ୟାକ୍ସିମମ୍ ଟାଇମ୍ ପଚାରେ, ତାଙ୍କ ପୁଅଙ୍କ ନାଁ କ'ଣ, ତାଙ୍କ ଡଟର ନାଁ ଥିଲା କ'ଣ?
ତାଙ୍କ ଡଟର ନାଁ ଥିଲା କ'ଣ ନା ହେଲା ସଂଘମିତ୍ରା, ବୁଝିହେଲା? ଡଟର ନାଁ ଥିଲା ସଂଘମିତ୍ରା। ଆଉ ତାର ଯେଉଁ ତାଙ୍କ ୱାଇଫ୍ଙ୍କ ନାଁ ଥିଲା କ'ଣ? କୁମାର ଦେବୀ। ଯେଉଁ ତାଙ୍କ ୱାଇଫ୍ଙ୍କ ନାଁ ଥିଲା ମହାରାଣୀ ଦେବୀ, ହେଲା? ମହାରାଣୀ ଦେବୀ ଥିଲା ତାଙ୍କ ନାଁ, ଦେବୀ ବୋଲି ତାଙ୍କ ୱାଇଫ୍ ନାଁ ମନେ ରଖିବ, ବୁଝିଲା? ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? କଳିଙ୍ଗ ଆକ୍ରମଣ ଉପରେ ତାଙ୍କୁ ସେ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ସେ ବୌଦ୍ଧ ଧର୍ମରେ ସେ ଦୀକ୍ଷିତ ଥିଲେ ବୋଲି ମନେ ରଖିବ। ବୌଦ୍ଧ ଧର୍ମରେ ଦୀକ୍ଷିତ ଥିଲେ କିଏ? ଅଶୋକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଦେଇଛି, On which river is the Hirakud Dam built? Hirakud ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି ତୁମେ ଜାଣିଥିବ। ଇଏ ଦେଇଛି କ'ଣ? ତାପ୍ତି ଦେଇଛି, ଇଣ୍ଡସ୍ ଦେଇଛି, ମହାନଦୀ ରିଭର ଦେଇଛି, ନନ୍ ଅଫ୍ the ଦେଇଛି। ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ମହାନଦୀ ରିଭର। ତ Mahanadi river will be correct answer ହେଇଯିବ। ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ତ ଇଏ ଦେଇଛି, ତ ଆଉ ଗୋଟେ କଥା ଦେଇଛି, ମହାନଦୀ ରିଭର ଯେଉଁ ହୀରାକୁଦ ଡ୍ୟାମ୍ ରହିଲା, ହୀରାକୁଦରୁ 307 ମେଗାୱାଟ୍ ହେଲା, 307 ମେଗାୱାଟ୍ର ଏଠି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରାଯାଏ, ମନେ ରଖିବ, ବୁଝିଲା? ଇଣ୍ଡସ୍ ରିଭରର ମନେ ରଖିବ, ୟାର ପାଞ୍ଚଟା ମୁଖ୍ୟତଃ ଯେଉଁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରିଭର ହେଲା, ଇମ୍ପୋର୍ଟାଣ୍ଟ ଯେଉଁ ଟ୍ରିବ୍ୟୁଟାରୀ ରିଭର, ଶାଖା ନଦୀ ମନେ ରଖିବ। ଟ୍ରିବ୍ୟୁଟାରୀ ତୁମେ ଜାଣିଥିବ, ସତଲେଜ ରହିଲା, ସତଲେଜ, ତାପରେ ରବି, ବେଆସ ହେଲା, ଚେନାବ, ଆଉ ଗୋଟେ ରହିଲା ଝେଲମ। ଏ ତିନିଟା ମନେ, ପାଞ୍ଚଟା ଯାକ ମନେ ରଖିବ। ୟାକୁ ପଞ୍ଚନାଦ ବୋଲି କୁହାଯାଏ, ହେଲା? ଯେଉଁଠି ଏମାନେ ସାଙ୍ଗ ହେଇକି ମିଳନ୍ତି, ୟାକୁ ପଞ୍ଚନାଦ ବୋଲି କୁହାଯାଏ, ଯେଉଁଠି ସାଙ୍ଗ ହେଇକି ଏଠି ମିଳନ୍ତି। ଏଟା କେଉଁଠି? ଇଣ୍ଡସ୍ ରିଭରଟା କେଉଁଠୁ ବାହାରେ? ଏଟା ମାନସରୋବର, ତିବ୍ବତରୁ ମାନସରୋବର ଲେକ୍ ପାଖରୁ ବାହାରେ କି ଇଣ୍ଡସ୍ ରିଭର। ଆଉ ଗୋଟେ ସତଲେଜ ମଧ୍ୟ ସାଙ୍ଗରେ ବାହାରନ୍ତି ଗୋଟିଏ ଜାଗା ପାଖରୁ, ହେଲା? ତ ମନେ ରଖିବ, ଇଏ very very important. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତ ମଣ୍ଡିରା ଡ୍ୟାମ୍ ଦେଲା is which district? Mandira ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟର? ତୁମର ଏଇଟା ମନେ ରଖିଥିବ, ଇଏ ହେଇଯିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବୁଝିଲା? ଇଏ ହେଇଯିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତୁମର ହେଇଯିବ ମଣ୍ଡିରା ଡ୍ୟାମ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା total number of Lok Sabha seat in Odisha. Lok Sabha seat ହେଉଛି ତୁମର କେତେ ଓଡ଼ିଶାରୁ ନା 21 ହେଉଛି ଲୋକସଭା ସିଟ୍। It's very very total ଯେଉଁ 147 ହେଉଛି କେତେ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା, ବୁଝିଗଲା? ଯେଉଁମାନେ ଚୟନ ହୁଅନ୍ତି, ଏମ୍ଏଲ୍ଏ ଯେଉଁମାନେ ଚୟନ ହୁଅନ୍ତି, ସେମାନେ ବିଧାନସଭାରେ ରୁହନ୍ତି। ବିଧାନସଭାରେ ଯେଉଁମାନଙ୍କର ମେଜୋରିଟି ଯେତିକି ଅଧିକା ରୁହେ, ତାକୁ ସିଏମ୍ ଭାବେ ଚୟନ କରାଯାଏ, ବୁଝିଲା? ଏମ୍ଏଲ୍ଏ ଧର ବିଜେଡ଼ି ବାଲା, ବିଜେପି, ବିଜେଡ଼ି, ବିଜେପି ଯେଉଁମାନଙ୍କର ମେଜୋରିଟି ୟା କଂଗ୍ରେସ, ଯେଉଁମାନେ ଅଧିକା ଜିତିଥାନ୍ତି, ବୁଝିଲା? ଏମାନଙ୍କ ଭିତରୁ ଯିଏ ଅଧିକା, ଧର ବିଜେପି ବାଲାଙ୍କର ଅଧିକା ଅଛି କି ବିଜେଡ଼ି ବାଲାଙ୍କର ଅଧିକା ଅଛି, ମେଜୋରିଟି ଦେଖାଯାଏ। ମେଜୋରିଟି ଯାହାର ଅଧିକା ରହିଥିବ, ଅର୍ଥାତ୍ 50% ପ୍ଲସ୍ ୱାନ୍ରେ ଦେଖାଯାଏ। 50% ପ୍ଲସ୍ ୱାନ୍ ଯାହାର ଅଧିକା ଥାଏ, ସିଏ ହିଁ ୱିନ୍ କରେ, ବୁଝିହେଲା? ଯାହାର ଅଧିକା ପାର୍ଟି ମାନେ ଚୟନ କରିଥାନ୍ତି, ଏମ୍ଏଲ୍ଏ ଭାବେ ଜିତିଥାନ୍ତି, ସେମାନଙ୍କ ଭିତରୁ ଜଣକୁ ଲିଡର ଭାବେ ବଛାଯାଏ। ସିଏ ହେଉଛନ୍ତି କି ସିଏମ୍ ହେଉଛନ୍ତି, ବୁଝିହେଲା? ତ ୟାର ସିଏମ୍ଙ୍କର କେତେ, ସିଏମ୍ଙ୍କର ଯଦି ଦେଖାଯାଏ, ତାଙ୍କର ହେଉଛି ମିନିମମ୍ ଯେଉଁ ଏଜ୍ ଟେନର ଅଫ୍ ଟାଇମ୍ କେତେ ତାଙ୍କର? 5 ବର୍ଷ, 5 ଇୟର୍। ଆଉ ଗଭର୍ଣ୍ଣର ଯଦି ପଚରାଯାଏ, ତାଙ୍କର ବି 5 ବର୍ଷ। ଆଉ ସିଏମ୍ ପାଇଁ କେତେ ବର୍ଷ ମିନିମମ୍ ତାଙ୍କୁ କେତେ ଦରକାର ନା 25 ବର୍ଷ ତାଙ୍କୁ ହେବା ଦରକାର। ଆଉ ଗଭର୍ଣ୍ଣରଙ୍କୁ ମିନିମମ୍ କେତେ ହେବା ଦରକାର ନା ଗଭର୍ଣ୍ଣରଙ୍କୁ ହେବାକୁ ହେଲେ ତାଙ୍କୁ ମିନିମମ୍ 35, ଯେଉଁ ତାଙ୍କୁ ହେବା ଦରକାର କେତେ? 35 ବର୍ଷ ହେବା ଦରକାର, ବୁଝିଲା? ତାଙ୍କୁ ମଧ୍ୟ 35 ହେବା ଦରକାର। ୟାଙ୍କୁ ହେଲେ, ସିଏମ୍ଙ୍କୁ ହେଲେ, ସିଏମ୍ ହେବାକୁ ହେଲେ ତାଙ୍କୁ ମିନିମମ୍ 25 ବର୍ଷ କମ୍ପ୍ଲିଟ୍ ହେବା ଦରକାର, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, National Defence Academy is situated କେଉଁଠି? ତ ନ୍ୟାସନାଲ୍ ଏନ୍ଡିଏ ଯେଉଁଟା, ଏନ୍ଡିଏର ଯେଉଁ ଏଟା କେଉଁଠି ହେଇଯିବ ତୁମର? ହେଇଯିବ ପୁନେ, ମହାରାଷ୍ଟ୍ର, ବୁଝିଲା? ପୁନେ, ମହାରାଷ୍ଟ୍ର ହେଇଯିବ ତୁମର କରେକ୍ଟ ଆନ୍ସର୍। ପୁନେ, ମହାରାଷ୍ଟ୍ର ହେଇଯିବ କରେକ୍ଟ ଆନ୍ସର୍। ଇଏ ଯଦି ଆମର ଦେଖାଯାଏ, ଆଉ ଗୋଟେ ମନେ ରଖିବ, ଡିଆରଡିଓ। ଡିଆରଡିଓଟା ହେଉଛି ତୁମର ନ୍ୟୁ ଦିଲ୍ଲୀ, ବୁଝିଲା? ଡିଆରଡିଓ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା? ଡିଫେନ୍ସ ରିସର୍ଚ୍ଚ ଯେଉଁ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ରହିଲା, ଏଇଟା ହେଡ଼କ୍ୱାର୍ଟର ହେଇଯିବ ତାର ଦିଲ୍ଲୀ, ବୁଝିହେଲା? ନ୍ୟୁ ଦିଲ୍ଲୀ ହେଇଯିବ। ଆଉ ଗୋଟେ ତୁମର ରହିଲା ଇସ୍ରୋ, ହେଲା? ଇସ୍ରୋ ଜାଣିଥିବ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏଟା ହେଇଯିବ ୟାର ଡିଆରଡିଓର କେବେ? 1958ରେ ହେଇଥିଲା। ଏଟା ଇସ୍ରୋଟା ହେଇଯିବ 1969ରେ ହେଇଥିଲା, ମନେ ରଖିବ ଏଟା। ୟାର ହେଡ଼କ୍ୱାର୍ଟର ହେଇଯିବ ବେଙ୍ଗଲୁରୁ, ବୁଝିଲା? ୟାର ହେଡ଼କ୍ୱାର୍ଟର ବେଙ୍ଗଲୁରୁ, ୟାର ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା on which date the World Polio Day is observe? କେବେ ପୋଲିଓ ଡେ ପାଳନ କରାଯାଏ? ତୁମର ଏଇଟା ହେଇଯିବ କେବେ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, 24 ଅକ୍ଟୋବର, ହେଲା? ତ ଇଏ ହେବନି, ତ 24 ଅକ୍ଟୋବର ହେଇଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ଅକ୍ଟୋବରରେ ତୁମର ଅକ୍ଟୋବର 2ରେ ହେଲା, ତୁମେ ଜାଣିଥିବ ଗାନ୍ଧୀ ଜୟନ୍ତୀ ବୋଲି, ଭେରି ଭେରି ଇମ୍ପୋର୍ଟାଣ୍ଟ ଗାନ୍ଧୀ ଜୟନ୍ତୀ। ଆଉ ହେଲା ଅକ୍ଟୋବର 8ରେ ମନେ ରଖିବ, ଅକ୍ଟୋବର 8ରେ ହେଲା ତୁମର କ'ଣ? Air force day. October 8ରେ ହେଲା ଏୟାରଫୋର୍ସ ଡେ, ଜାଣିଥିବ। ଆଉ ହେଲା ତୁମର ଜାଣିଥିବ ଜୁନ୍ 5, ଜୁନ୍ 5ରେ ହେଲା Environment Day, very very important Environment Day, ହେଲା? ଏନଭାୟରମେଣ୍ଟ ଡେ। ଆଉ ହେଲା ତୁମର ରହିଲା ଏବେ ଯେଉଁ ଦେଖିବା ଯଦି ଆହୁରି ମାର୍ଚ୍ଚ 22, ମାର୍ଚ୍ଚ 22ରେ ତୁମର ରହିଲା କ'ଣ ନା ୱାର୍ଲଡ ୱାଟର ଡେ, ୱାର୍ଲଡ ୱାଟର ଡେ, ବୁଝିଲା? ଆଉ ଏପ୍ରିଲ 22 ଦେଖିବା ଯଦି, ଏପ୍ରିଲ 22ରେ ତାର ହେଲା Earth Day, World Earth Day ରହିଲା, ଆର୍ଥ ଡେ ହେଲା। ମେ 22ରେ ହେଲା ବାୟୋଡାଇଭର୍ସିଟି ଡେ, ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ବାୟୋଡାଇଭର୍ସିଟି ଡେ, ବୁଝିଲା? ବାୟୋଡାଇଭର୍ସିଟି ଡେ। ତାପରେ ଏପ୍ରିଲ, ମେ, ଜୁନ୍ ଗଲା, July, August, September, October, November, December। ଡିସେମ୍ବରରେ ଦେଖିବା ଯେ ଡିସେମ୍ବର 1ରେ ହେଲା ତୁମର ଏଡ୍ସ ଡେ, ବୁଝିଲା? ଡିସେମ୍ବର ତୁମ 1ରେ ହେଲା ଏଡ୍ସ ଡେ, ମନେ ରଖିବ ପିଲାମାନେ, ଏଡ୍ସ ଡେ। ମେ 1ରେ ରହିଲା ତୁମର, ମେ 1ରେ ଲେବର ଡେ ହେଲା, ଲେବର ଡେ ହେଲା। ଏଗୁଡ଼ା ଇମ୍ପୋର୍ଟାଣ୍ଟ, ଯେତିକି ମନେ ରଖିବ ମୁଁ କହିଦେଲି, ହେଲା। Then next question, last question ଦେଖ। ଲାଷ୍ଟ କ୍ୱେଶ୍ଚନ୍ ରହିଲା, which among the following cities is known as Manchester of India? Manchester of India କାହାକୁ କୁହାଯାଏ? ଏ ଦେଇଛି, ଅପସନ୍ ଦେଇଛି ଗୋଆ, ଅହମ୍ମଦାବାଦ, ଜୟପୁର, ମୁମ୍ବାଇ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅହମ୍ମଦାବାଦ ହେଇଯିବ କରେକ୍ଟ ଆନ୍ସର୍। ଗୁଜୁରାଟର ଅହମ୍ମଦାବାଦ ହେଇଗଲା କରେକ୍ଟ ଆନ୍ସର୍। ଏକୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଆଉ ଯଦି ତୁମକୁ ଗୋଆ କଥା ପଚରାଯାଏ, ଗୋଆ କେବେ 25ତମ ରାଜ୍ୟ ପରିଣତ ହେଲା? ଇଏ 1987ରେ ଯେଉଁ ଇଏ ହେଲା, ଯେଉଁ ପରିଗଣିତ ହେଲା 25ତମ ରାଜ୍ୟ। ଆଉ ହେଲା ୟା ପୂର୍ବରୁ କ'ଣ ଥିଲା? ପୂର୍ବରୁ ଗୋଟେ ସ୍ୱତନ୍ତ୍ର ତାକୁ ଅଧିକାର ଦିଆଯାଇଥିଲା। ସେଇଟା କାହା ଅଧୀନରେ ଥିଲା ନା ପର୍ତ୍ତୁଗୀଜଙ୍କ ଅଧୀନରେ ଥିଲା, ହେଲା। କେବେ ନା 1961ରେ ଯାଇକି ମୁକ୍ତି ହେଲା, ଫ୍ରି ହେଲା। କେବେ ନା 1961ରେ ଫ୍ରି ହେଲା। ଇଏ 25ତମ ରାଜ୍ୟ କେବେ ଆଖ୍ୟା ଦିଆହେଲା? 1987 ଦିଆହେଲା। ଗୋଆର କ୍ୟାପିଟାଲ ହେଉଛି ପାନାଜୀ, ହେଲା। ମନେ ରଖିବ, ଗୋଆର ହେଉଛି ପାନାଜୀ। ଜୟପୁର ହେଉଛି ରାଜସ୍ଥାନର କ୍ୟାପିଟାଲ, ହେଲା। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ, ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର, ହେଲା। ମନେ ରଖିବ, ଇଏ ହେଇଯିବ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା 10ଟା କ୍ୱେଶ୍ଚନ୍। 10ଟା କ୍ୱେଶ୍ଚନ୍ ଆପଣମାନଙ୍କର କେତେ କ'ଣ ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟା ଏଇଭଳିଆ 10 10ଟା କ୍ୱେଶ୍ଚନ୍ ତୁମକୁ ମନେ ରଖିବାକୁ ଇଚ୍ଛୁକ, ଭେରି ତା ରିଲେଟେଡ଼ କ୍ୱେଶ୍ଚନ୍ ସହିତ ଯଦି ଚାହୁଁଛ, 10 10ଟା କ୍ୱେଶ୍ଚନ୍ ତୁମକୁ ବହୁତ ବେନିଫିଟ୍ ଦେବ। ଆଉ ଇଏ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ ତୁମ ସବୁ।